ପରିବା ମାର୍କେଟରେ ନିଆଁ, ହାତ ମାରିବାକୁ ଡର ଲାଗୁଛି। ହାତ ଗଣତି କିଛି ପରିବାକୁ ଛାଡ଼ିଦେଲେ ବାକି ସବୁ ପରିବାର ଦର 2ରୁ 3 ଗୁଣ ବଢ଼ିଯାଇଛି। 10 ଦିନ ତଳେ 40 ଟଙ୍କାରେ ବିକ୍ରି ହେଉଥିବା ବିନ୍ସ ଏବେ 120 ଟଙ୍କା ଛୁଇଁଲାଣି। ସେଭଳି ବାଇଗଣ କିଲୋ 60, କ୍ୟାପ୍ସିକମ୍ 90, ଝୁଡ଼ଙ୍ଗ 80, କଲରା 70, ଜହ୍ନି 60, ପୋଟଳ 60। ଆଗରୁ ଯେଉଁଠି 100 ଟଙ୍କାରେ ପରିବା ବ୍ୟାଗ୍ ଫୁଲ୍ ହେଉଥିଲା, ଏବେ 500 ଟଙ୍କାରେ ବି ଫୁଲ୍ ହେଉନି। ଲଗାତାର ଡିଜେଲ ଦର ବୃଦ୍ଧି, ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ବର୍ଷା ଯୋଗୁଁ ଚାଷ ଜମିରେ ପରିବା ନଷ୍ଟ ହେବା ଯୋଗୁଁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ।
ତେଲ ଦାମ ସକାଶେ ନମ୍ବର 1, ତେଲ ଦାମ ସକାଶେ। ଦୁଇରେ ହେଉଛି ଆମର ସଟ୍ଡାଉନ୍ ଯେହେତୁ ଶନିବାର ରବିବାର ହେଉଛି, ଗାଡ଼ି ଆସୁଛି ଗୋଟେ ଦିନ ବନ୍ଦ ହେଇଯାଉଛି। ଗାଡ଼ି ଆସୁଛି ଶୁକ୍ରବାର, ଗାଡ଼ି ଗୁରୁବାର ଦିନ ଆସୁଛନ୍ତି, 3 ଦିନ ଗାଡ଼ି ବନ୍ଦ ସେପଟେ ରହୁଛି। ତାପରେ ଚାଷୀମାନଙ୍କ ବର୍ଷା ସକାଶେ ତାଙ୍କ କ୍ଷତି ସକାଶେ କିଛି ସେତେ ଆମଦାନୀ ହେଇପାରୁନି। ଆଗରୁ ବହୁତ ଶସ୍ତା ଥିଲା, ଏବେ ବହୁତ କମ୍, ମାନେ ଅଧିକ ରେଟ୍ ରହୁଛି, ବହୁତ ଚଢ଼ା ରେଟ୍।
ପରିବା ରେଟ୍ ସବୁ ବଢ଼ିଯାଇଛି ଆଜ୍ଞା। ମାର୍କେଟକୁ କିଛି ପରିବା ଆସୁନି। କଖାରୁ ଆଗରୁ ଆମେ 10 ଟଙ୍କା 12 ଟଙ୍କା ବିକୁଥିଲୁ, ଏନେ 18 ଟଙ୍କା କିଣୁଛୁ, 17 ଟଙ୍କା କିଣୁଛୁ, 16 ଟଙ୍କା କିଣୁଛୁ, 15 ଟଙ୍କା କିଣୁଛୁ। ସବୁ ରେଟ୍ ବଢ଼ିଯାଇଛି। ବାଇଗଣ ଏନେ 40 ଟଙ୍କା ଆସିଲା, 50 ଟଙ୍କା 45 ଟଙ୍କା ବିକ୍ରି ହେଲା, ସେଥିରେ ପୋକା ବାହାରି ଯାଉଛି 5 କିଲୋ।
ମୁହଁ ମାରି ହେଉନି ପରିବା ବଜାରରେ। ଅହେତୁକ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ପନିପରିବା କିଣିବା ମୁସ୍କିଲ ହୋଇଯାଇଛି। ହଠାତ୍ ଦର ବେଲଗାମ ହୋଇଥିଲେ ବି ଏହା ଉପରେ ଯେମିତି ଅଙ୍କୁଶ ନାହିଁ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ ଓ ଗୃହିଣୀ।
ବଜାର ତ ବହୁତ ରେଟ୍ ଅଛି ମାର୍କେଟର ସବୁ ପନିପରିବା, ଆଉ ଯାହା ବି ଆମେମାନେ କିଣିପାରୁଛୁ, କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କିଣିବାକୁ ବହୁତ କଷ୍ଟ ପାଉଛନ୍ତି। ହଁ, ଆମକୁ ତ ଦିନର 4 ଥର ରୋଷେଇ କରିବାକୁ ପଡ଼ୁଛି, ଆଉ ସେଇ ପ୍ରକାରେ ଆମେ ସବୁ ଆଡ଼ଜଷ୍ଟ କରୁଛୁ।
ଆଜ୍ଞା, ବଜାର ଦର ତ ଆକାଶ ଛୁଆଁ ବଜାର ଦର। ପୋଟଳ 80 ଟଙ୍କା, ବିନ୍ 120 ଟଙ୍କା, କଲରା 80 ଟଙ୍କା, 90 ଟଙ୍କା, କଖାରୁ କେଜି ବି ଇଭେନ୍ 30 ଟଙ୍କା। ଲକଡାଉନରେ ଇଆଡ଼େ କହୁଛନ୍ତି ଯେ ଚାଷୀ ହେଉଛି ପରିବା ବିକ୍ରି କରିପାରୁନାହାନ୍ତି, ଏଠି ହେଉଛି ପରିବା ଆସିପାରୁନି, ପରିବାର ଏଇଆ ହେଉଛି ଅବସ୍ଥା।
ପ୍ରାୟ ସବୁ ଯାକ ଚଢ଼ା ଦର ଅଛି, ବହୁତ ଚଢ଼ା ଦର, ଯେଉଁଟାକି ଆଉ ନେଇ ହେଉନି। ଆହୁରି ଆମେ 3 ଦିନ ତଳେ ନେଇଥିଲି ଯେ 40 ଟଙ୍କା, ଆଜି 60 ଟଙ୍କା, 70 ଟଙ୍କା କହୁଛନ୍ତି ବାଇଗଣ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ବନ୍ଦ ଭୁବନେଶ୍ୱର 1 ନମ୍ବର ହାଟ। ଉଭୟ ହୋଲସେଲ୍ ଏବଂ ରିଟେଲ ବ୍ୟବସାୟୀଙ୍କ ପାଇଁ ଆଜିଠାରୁ ଜୁଲାଇ 1 ପର୍ଯ୍ୟନ୍ତ ହାଟକୁ ବନ୍ଦ କରିଦିଆଯାଇଛି। କରୋନା ସଂକ୍ରମଣ ବଢ଼ିବା ଆଶଙ୍କା କରି ଭୁବନେଶ୍ୱର ମହାନଗର ନିଗମ ଚଢ଼ାଉ କରି ସିଲ୍ କରିଛି। ଆସନ୍ତାକାଲିଠାରୁ 2 ଦିନିଆ ସଟ୍ଡାଉନ୍ ଥିବାରୁ ଆଜି ହାଟରେ ପ୍ରବଳ ଗହଳି ଲାଗିଥିଲା। ଆଂଶିକ ଲକଡାଉନ୍ ଯୋଗୁଁ ଏବେ ହାଟରେ କାରବାର ଦିନ 1 ପର୍ଯ୍ୟନ୍ତ ଚାଲୁଥିଲା। ହେଲେ ଆଜି ହାଟରେ ପ୍ରବଳ ଗହଳି ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ସାମାଜିକ ଦୂରତା, ମାସ୍କ ପିନ୍ଧିବା ଭଳି କରୋନା ନିୟମାବଳୀର ଉଲ୍ଲଂଘନ ହେଉଥିବା ନଜରକୁ ଆସିଥିଲା।
1 ନମ୍ବର ହାଟର ଯେଉଁ ଭିତର ହାଟଟି ଅଛି, ଯେଉଁଥିରେ ଦୋକାନ ବଜାର ଗୁଡ଼ିକ ଅଛି, ବାରମ୍ବାର ଆମର ଏନଫୋର୍ସମେଣ୍ଟ କରିବା ସତ୍ତ୍ୱେ ଏବଂ ତାଗିଦ କରିବା ସତ୍ତ୍ୱେ ବହୁ ଦୋକାନ ସିଲ୍ ମଧ୍ୟ ହୋଇଥିଲା, ବହୁତ ଫାଇନ୍ ମଧ୍ୟ ସେମାନଙ୍କଠୁ ଆଦାୟ କରାଯାଇଥିଲା। ହେଲେ ମଧ୍ୟ ବହୁ ନନ୍ ଏସେନ୍ସିଆଲ ଷ୍ଟୋର୍ସ ଯେଉଁ ଅଛି, ଯେଉଁମାନଙ୍କୁ କୌଣସି ଅନୁମତି ନାହିଁ ଖୋଲିବା ପାଇଁ, ସେଇମାନେ ବିଏମ୍ସିକୁ ଫାଙ୍କି ଯେହେତୁ ଦୋକାନ ଖୋଲୁଥିଲେ, ଆମେ ରିପୋର୍ଟ ହସ୍ତଗତ ହୋଇଥିଲା, ଆମର ଟିମ୍ ମଧ୍ୟ ସେଠି ଯାଇଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଆଜି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ୟୁନିଟ୍ 1 ଯେଉଁ ଇନସାଇଡ୍ ହାଟ ଅଛି, କଳିଙ୍ଗ ହାଟକୁ ଇନକ୍ଲୁଡ଼ କରିକି ତାକୁ ଆଜି ବନ୍ଦ କରାଯାଇଛି।